2020 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ 700 କୋଟି ଲୋକଙ୍କ ମଧ୍ୟରୁ 457 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରତିଦିନ 9.5 କୋଟି ଫଟୋ ଅପଲୋଡ୍ କରାଯାଉଛି। ପ୍ରତିଦିନ 25,000 କୋଟି ଇମେଲ୍ କରାଯାଉଛି, ଯେଉଁଥିରୁ 20,000 କୋଟି ଇମେଲ୍ ସ୍ପାମ୍ ହୋଇଥାଏ। ହ୍ୟାକର ମଧ୍ୟ ପ୍ରତିଦିନ 50,000 ୱେବସାଇଟ୍ ହ୍ୟାକ୍ କରିଥାଏ। ପ୍ରତି ମିନିଟ୍ରେ 500 ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ୍ ହୋଇଥାଏ। ଇଣ୍ଟରନେଟ୍ର 51% ଟ୍ରାଫିକ୍ ଫେକ୍ ହୋଇଥାଏ। ଏମିତିକି ବିଭିନ୍ନ ପ୍ରକାର ଅଜବ ଘଟଣାମାନ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଘଟିଥାଏ। ତେବେ ଆଜି ଆମେ ଆପଣଙ୍କୁ ଇଣ୍ଟରନେଟ୍ରେ ଅପଲୋଡ୍ ହୋଇଥିବା ପାଞ୍ଚଟି ରହସ୍ୟମୟ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ନମ୍ବର 5, TV man. ଲୋକମାନଙ୍କୁ ସର୍ବଦା ସରପ୍ରାଇଜ୍ କାଫି ପସନ୍ଦ ଲାଗେ। ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଜଣେ ଯେତେବେଳେ ପ୍ଲାନ୍ କରିଥାଏ, ତା ବାସ୍ତବରେ ଆପଣଙ୍କୁ ବେଶ ଭଲ ଲାଗେ। ହେଲେ ଏମିତି କିଛି ଲୋକ ଅଛନ୍ତି ଯିଏ ଅନ୍ୟକୁ ସରପ୍ରାଇଜ୍ ଦେଇ ନିଜେ ବେଶ ଖୁସି ଅନୁଭବ କରିଥାନ୍ତି। ବୋଧେ ଏମିତି କିଛି ଭାବୁଛି ଏଇ ଟିଭି ମ୍ୟାନ୍। 2018 ମସିହା ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି ସକାଳୁ ଉଠି ଯେତେବେଳେ ତାଙ୍କ ଘରର କବାଟ ଖୋଲନ୍ତି, ବାହାରେ ଏକ ଟିଭି ରହିଥିବା ଦେଖିବାକୁ ପାଆନ୍ତି। ଏହା ହେଉଛି 60 କିମ୍ବା 70 ଦଶକରେ ମିଳିଥିବା ପୋର୍ଟେବଲ ଟିଭି। କୌଣସି ବ୍ୟକ୍ତି ଏହି ଟିଭି ଆଣି ଉକ୍ତ ବ୍ୟକ୍ତିଙ୍କ ଘର ପାଖରେ ରଖି ଚାଲିଗଲା। ହେଲେ କ'ଣ ପାଇଁ, ଏହାର ଉତ୍ତର କେହି ବି ଜାଣିନାହାନ୍ତି। ଏହାପରେ ସେହି ବ୍ୟକ୍ତି ଜଣକ ପାଖ ପଡ଼ୋଶୀଙ୍କ ଘରେ ବି ଏନେଇ ପଚାରିଥିଲେ। ସେମାନଙ୍କ ଘର ବାହାରେ ବି ଏମିତି ଟିଭି ରଖାଯାଇଥିବା ସେମାନେ କହିଥିଲେ। ଏହାପରେ ସମସ୍ତେ ଏହି ବିଷୟ ନେଇ ପୋଲିସ ନିକଟରେ ଅଭିଯୋଗ କଲେ। ତାପରେ ପୋଲିସ ସମସ୍ତଙ୍କ ଘର ବାହାରେ ସିସିଟିଭି ଲଗାଇଥିଲା। ହେଲେ କ'ଣ ହେବ, ସେହି ବ୍ୟକ୍ତି ଜଣକ ବିଷୟରେ କୌଣସି ସନ୍ଧାନ ମିଳିଲା ନାହିଁ। କାରଣ ସେ ମୁହଁରେ ଟିଭି ଘୋଡ଼ାଇ ସମସ୍ତଙ୍କ ଘର ବାହାରେ ରଖିଥିଲା ଟିଭି, ଆଉ ପରେ ଚାଲି ଯାଇଥିଲା। ତେବେ ସେହି ବ୍ୟକ୍ତି ଜଣଙ୍କର ଉଦ୍ଦେଶ୍ୟ ଭଲ ଥିଲା କି ଖରାପ ଏବଂ ସେ କିଏ, ତା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିପାରିଲା ନାହିଁ। Number 4, my sister. 2011 ମସିହାରେ ଏକ ଗେମିଂ ଚ୍ୟାନେଲରେ ଏକ ଅଜବ ଭିଡ଼ିଓ ଅପଲୋଡ୍ କରାଯାଇଥିଲା। ଏହା କ'ଣ ପାଇଁ କରାଯାଇଥିଲା ଏବଂ ଏହାର ଅର୍ଥ କ'ଣ, ତାହା କାହାକୁ ବି ଜଣା ନାହିଁ। ତେବେ ଭିଡ଼ିଓଟି ଆରମ୍ଭ ହେବା ମାତ୍ରେ ଆପଣ ଭୟଭୀତ ହେବାକୁ ଲାଗିବେ। ଭିଡ଼ିଓଟିରେ ଜଣେ ମହିଳା ଏକ ବିଚିତ୍ର ପ୍ରକାରରେ କ୍ୟାମେରାକୁ ଦେଖୁଛି। କ୍ୟାମେରା ଆଡ଼କୁ ତାର ହସ ଏବଂ ଚାହାଣୀ ବାସ୍ତବରେ ଭୟଙ୍କର ମନେ ହେଉଛି। ତେବେ କ୍ୟାମେରା ନିକଟକୁ ଆସିବା ପରେ ସେ ମୁହଁରୁ ମାସ୍କଟିକୁ କାଢୁଛି। ତାପରେ ଆମେ ଜାଣିପାରୁଛେ ଯେ ତାହାର ଏହା ପ୍ରକୃତ ଚେହେରା ନୁହେଁ। ପରେ ଅନ୍ୟ ଏକ ଭିଡ଼ିଓଟିରେ ମଧ୍ୟ ଉକ୍ତ ମହିଳା ଜଣକ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛି। ଖାଇବା ପରେ ସେ ପୁଣି ନିଜ ମୁହଁରୁ ମାସ୍କ ଟାଣି ବାହାର କରୁଛି। ଏଥିରୁ ଆମେ ଜାଣିଲେ ସେଇ ଚେହେରା ମଧ୍ୟ ତାର ନୁହେଁ। ପରେ ଭିଡ଼ିଓଟି ସରିଯାଉଛି। ତେବେ ଏ ଭିଡ଼ିଓ ପଛର ଉଦ୍ଦେଶ୍ୟ କ'ଣ, ଏହା କେହି ବି ଜାଣିନାହାନ୍ତି। ଭଲ ଭାବରେ ଚିନ୍ତା କଲେ ଲାଗିବ ଯେ ଲୋକଙ୍କର ଆଟେନସନ ପାଇଁ ମହିଳା ଜଣକ ହୁଏତ ଏମିତି କରିଥାଇ ପାରନ୍ତି। Number 3, TV signal hijack. ଆପଣ ଜାଣିଛନ୍ତି କି ଟିଭି ଚ୍ୟାନେଲ ହାଇଜାକ୍ କରିବା କେତେ କଠିନକର କାମ? ହେଲେ ଆପଣ ଏତିକି ନିହାତି ଜାଣିଥିବେ, ଏହା କରିବା ପାଇଁ ଅଧିକ ବିଦ୍ୟୁତ ଏବଂ ଦିମାଗର ଆବଶ୍ୟକ ରହିଛି। 22 ନଭେମ୍ବର 1987 ମସିହା WGN TV ଏବଂ WTTW ଚ୍ୟାନେଲକୁ ହ୍ୟାକର୍ସମାନେ ହାଇଜାକ୍ କରିଥିଲେ। 9ଟା 15 ମିନିଟ୍ ସମୟରେ ହ୍ୟାକର୍ସ ପ୍ରଥମ ଟିଭି ଚ୍ୟାନେଲ, ଯାହାର ନାଁ ଥିଲା WGN ଟିଭିକୁ ହ୍ୟାକ୍ କରିଥିଲେ। ଲାଇଭ୍ ଟିଭି ପ୍ରୋଗ୍ରାମ ଚାଲିଥିବା ସମୟରେ ହ୍ୟାକର୍ସ ଏକ ଭିଡିଓ ଚଲାଇବା ଆରମ୍ଭ କରିଥିଲେ। ଏଥିରେ ଜଣେ ବ୍ୟକ୍ତି ମାସ୍କ ହେଡରୁମ୍ର ମାସ୍କ ପିନ୍ଧିଥିଲେ। ଏହାର ପ୍ରସାରଣ ସମୟରେ ଭିଡିଓ ସାଉଣ୍ଡ ଠିକ୍ ଭାବରେ ଆସୁନଥିଲା ଏବଂ ଇଞ୍ଜିନିୟର ମାତ୍ର 28 ସେକେଣ୍ଡ ମଧ୍ୟରେ ସିଗ୍ନାଲ ପୁଣି ପାଇଥିଲେ। ସେଥିପାଇଁ ହ୍ୟାକର୍ସକୁ ଅନ୍ୟ ଚ୍ୟାନେଲଟିକୁ ହ୍ୟାକ୍ କରିବାକୁ ପଡ଼ିଥିଲା, ଯାହାର ନାଁ ଥିଲା WTTW channel. ସେହିଦିନ ରାତିରେ WTT ଚ୍ୟାନେଲକୁ ସେମାନେ ହ୍ୟାକ୍ କରିଥିଲେ ଏବଂ ଚ୍ୟାନେଲରେ ପ୍ରାୟ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭିଡିଓ ଚଲାଇଥିଲେ। ଏହି ଭିଡିଓଟିରେ ହ୍ୟାକର ଅତି ଭୟଙ୍କର ଲାଗୁଥିଲା ଏବଂ ସେ ପେପ୍ସିର ବିଜ୍ଞାପନ ମଧ୍ୟ କରିଥିଲା। ଆଜକୁ 35 ବର୍ଷ ପୂର୍ବେ ହୋଇଥିବା ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ଜଣକ କିଏ, ତାର ଆଜି ପର୍ଯ୍ୟନ୍ତ ସନ୍ଧାନ ମଧ୍ୟ ମିଳିପାରି ନାହିଁ। Number 2, CCTV caught a strange creature. ପ୍ରକୃତରେ ଆମେ ଯେତିକି ଭାବୁ, ତାଠାରୁ ଅଧିକ ରହସ୍ୟମୟ ହେଉଛି ଆମ ଦୁନିଆ। କିଛି କିଛି କ୍ରିଏଚର ଆମ ନିକଟରେ ଥାଆନ୍ତି, ଯାହାକୁ ଆମେ କେବେ ବି ଜାଣିନଥିବା। 2019 ମସିହା ଜୁନ୍ 2 ତାରିଖରେ ଭିଭିଏନ୍ ଗୋମିଜ ନାମକ ଜଣେ ମହିଳା ଯେତେବେଳେ ତାଙ୍କ ସିସିଟିଭି ଫୁଟେଜ ଚେକ୍ କରୁଥିଲେ, ତାଙ୍କ ଘର ବାହାରେ ଏମିତି ଏକ କ୍ରିଏଚର ଦେଖିଥିଲେ, ଯାହା ବେଶ୍ ଆଶ୍ଚର୍ଯ୍ୟକର ଥିଲା। ଭିଡିଓ ଦେଖିଲେ ମନେ ହେଉଛି ଏହା କୌଣସି ମଣିଷ ଆଦୌ ନୁହେଁ। ହାରି ପଟରରେ ପ୍ରଦର୍ଶିତ କରାଯାଇଥିବା ଡବି କ୍ରିଏଚର ଏହି କ୍ରିଏଚର ପରି ମନେ ହେଉଛି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏହି କ୍ରିଏଚର ଅଜବ ପ୍ରକାର ହରକତ କରି ଚାଲିଯାଉଛି। ପ୍ରଥମେ ଭିଭିଏନକୁ ଲାଗିଥିଲା ଯେ ସେ ତାଙ୍କର 9 ବର୍ଷର ପୁଅ ବବି ହୋଇଥିବ। ହେଲେ ତାଙ୍କ ପୁଅକୁ ପଚାରିବାରୁ ସେ ଏହାକୁ ସ୍ପଷ୍ଟ ଭାବରେ ମନା କରି ଚାଲିଥିଲା। ପରେ ସେ ତାଙ୍କ ପୁଅକୁ ଏକ ପରୀକ୍ଷା ମଧ୍ୟ କରାଇଥିଲେ। କ୍ରିଏଚର ଭଳି ସେ ତାଙ୍କ ପୁଅକୁ ମଧ୍ୟ ସେମିତି ହରକତ କରିବାକୁ କହିଥିଲେ, କିନ୍ତୁ ଏହି ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା ଥିଲା। ତାହେଲେ ସିସିଟିଭିରେ ଦେଖାଯାଇଥିବା ସେହି ଜୀବଟି ବାସ୍ତବରେ କ'ଣ ଥିଲା? Number 1, Elisa Lam, Cecil Hotel, Los Angeles, America. ଇଏ ହେଲା ସେହି ଜାଗା ଯେଉଁଠି ଏକ ଅଜବ ଘଟଣା ଘଟିଥିଲା। ହୋଟେଲରେ ରହୁଥିବା ଲୋକେ ବ୍ୟବହାର କରୁଥିବା ପାଣିର ବାସ୍ନା, ରଙ୍ଗ ଏବଂ ସ୍ୱାଦରେ ଦୁର୍ଗନ୍ଧ ଆସୁଥିଲା, ଯାହାକୁ ନେଇ ସେମାନେ ମ୍ୟାନେଜମେଣ୍ଟକୁ ଜଣାଇଥିଲେ। ଏହାପରେ ମ୍ୟାନେଜମେଣ୍ଟ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ କେବେ ଭାବିନଥିଲା ଯେ ହୋଟେଲରେ ଥିବା ପାଣି ଟାଙ୍କିରେ ଗୋଟେ ଝିଅର ଶବ ମିଳିବ। ତେବେ ସେହି ଝିଅଟିର ନାଁ ଥିଲା ଏଲିସା ଲ୍ୟାମ୍। ସିସିଟିଭି ଚେକ୍ କରିବା ପରେ ଏହି ରହସ୍ୟ ଉପରୁ ପରଦା ଉଠିବା ବଦଳରେ ଏହା ଆହୁରି ଛନ୍ଦି ହୋଇଯାଇଥିଲା। ପ୍ରାୟ 1000 ଥର ଏହି ଭିଡିଓଟିକୁ ଇଣ୍ଟରନେଟ୍ରେ ସେୟାର କରାଯାଇଛି। ଏହି ମୃତ୍ୟୁ ଘଟଣା ପଛରେ ଲୋକମାନେ ବିଭିନ୍ନ ପ୍ରକାରର ମତ ମଧ୍ୟ ରଖିଛନ୍ତି। ତେବେ ଏହି ଭିଡିଓଟିରେ ଆପଣମାନେ ଦେଖିପାରୁଥିବେ, ଏଲିସା କୌଣସି ବ୍ୟକ୍ତିଙ୍କଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛି। ତାହେଲେ କ'ଣ ତାକୁ କିଏ ପିଛା କରୁଛି? ଏହାପରେ ଆପଣ ଦେଖିପାରୁଥିବେ, ସେ ବାରମ୍ବାର ଲିଫ୍ଟର ବାହାରୁ ଭିତରେ ହେଉଛି ଏବଂ ହାତରେ ଗାୟବ ଥିବା ମଣିଷ ସହିତ ଅଜବ ହରକତ ମଧ୍ୟ କରୁଛି। ତେବେ ସେଠାରେ ଅଦୃଶ୍ୟ ଥିବା ବ୍ୟକ୍ତି ଜଣକ କିଏ ହୋଇଥାଇପାରେ, ଯାହା ଆଜି ବି ଅସ୍ପଷ୍ଟ। ତେବେ ଏଲିସାର ମୃତ୍ୟୁ କିପରି ହୋଇଥିଲା, ତାହା ଆଜି ବି ଅସ୍ପଷ୍ଟ। ତାହେଲେ ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।